ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଏପରି ଏକ ଭିଡ଼ିଓ ନେଇକି ଆସିଛୁ କିମ୍ବା ଉପାୟ ନେଇକି ଆସିଛୁ, ଆପଣ ଯାହାକୁ ପ୍ରୟୋଗ କଲେ ଆପଣଙ୍କର ସ୍ତ୍ରୀ ହେଉ, ଆପଣଙ୍କର ସ୍ୱାମୀ ହେଉ, କିମ୍ବା ଆପଣଙ୍କର ଘରେ ଯାହା ବି ମନାନ୍ତର ହେଇଥାଉ, ଆପଣଙ୍କ ତାଙ୍କ ସହିତ ପଡ଼ୁନଥାଉ, ଏଇ ବଶୀକରଣଟିକୁ ପ୍ରୟୋଗ କଲେ ଆପଣ ତାଙ୍କୁ ହାତ ମୁଠାରେ ହିଁ ରଖିପାରିବେ। ଆପଣ ତାଙ୍କ ଦ୍ୱାରା ଯାହା ବି ଚାହିଁବେ ତାଙ୍କ ଦ୍ୱାରା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଇ ଭିଡ଼ିଓଟି 5 ମିନିଟ୍ ଭିତରେ ହେବାର ଅଛି, କିନ୍ତୁ ଏଇଟାକୁ ଆପଣ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ଭଲସେ ମନ ଦେଇ ଦେଖନ୍ତୁ। ଭଲରେ ମନ ଦେଇକି ଦେଖି ସାରିଲା ପରେ କାମଟିକୁ କରନ୍ତୁ। ଆପଣ କ'ଣ କରୁଛନ୍ତି ନା, ଭିଡ଼ିଓଟାକୁ ସ୍କିପ୍ କରି ଦେଖୁଛନ୍ତି ଆଉ ଟୋଟାଲି ଦେଖୁନାହାନ୍ତି, ତା ଦେହରେ ମୁଁ କ'ଣ କହୁଛି କ'ଣ ନାହିଁ ଆପଣ ଜାଣିପାରୁନାହାନ୍ତି। ତ ଅଧାରୁ କରିକି ପୁଣି କହୁଛନ୍ତି ଯେ କାମ କାହିଁ ହେଇପାରୁନାହିଁ। ଆଉ ମନ ଦେଇ କାମ କରନ୍ତୁ, ମନ ଦେଇ କାମ କଲେ ସବୁଠି ଆପଣ ଜୟଯୁକ୍ତ ହେଇପାରିବେ। ମନେ ରଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ଯାହା କହୁଛି ଆପଣ ସେୟା ସେୟା ଆପଣ କରିବେ। ଯଦିଓ ଫ୍ରେଣ୍ଡ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ବି ଆପଣ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ କମେଣ୍ଟରେ ସେୟାର କରନ୍ତୁ, କିମ୍ବା ଆମେ ଫେସବୁକ୍ ଲିଙ୍କ୍ ଆପଣଙ୍କୁ ଦେଇଦେବୁ, ଆପଣ ସେଥିରେ ମଧ୍ୟ କମେଣ୍ଟ କରି କହିପାରିବେ। କିଛି ଯଦି ଆପଣଙ୍କର ଅସୁବିଧା ରହୁଛି, ତ ଆମେ ଆପଣଙ୍କର ଅସୁବିଧାକୁ ସଲ୍ଭ ମଧ୍ୟ କରିବୁ। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଭିଡ଼ିଓରେ ଆପଣ କ'ଣ କ'ଣ କରିବେ, ବୁଝିଲେ କି? ମନେ ରଖନ୍ତୁ, ସ୍କିପ୍ ମଧ୍ୟ କରନ୍ତୁ ନାହିଁ, ଭଲସେ ଦେଖି କରନ୍ତୁ। ତ ସର୍ବପ୍ରଥମେ ଆପଣ କ'ଣ କରିବେ, ଆମର ନା ମଙ୍ଗଳବାର ଦିନ, ବୁଝିଲେ କି, ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ହେଲା, ମଙ୍ଗଳବାର କିମ୍ବା ଶନିବାର ଦିନ ଗାଧୋଇ ପଡ଼ିବେ। ଗାଧୋଇ ସାରିଲା ପରେ ଆପଣ ଗୋଟେ ଲଙ୍କା ଆଣିବେ, ଯେମିତି ନାଲି ଲଙ୍କା ଗୋଟେ ଦେଖୁଛନ୍ତି, ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି ସେମିତିକା ଲାଲି ଲଙ୍କା ଆଣିବେ। ଦେଖିବେ ଡେମ୍ଫ ଯେମିତି ଥିବ ତାର, ଯେମିତି ଭାଙ୍ଗି ନଥିବ ଡେମ୍ଫ। ତ ଏଇଟା ଆଣି ସାରିଲା ପରେ କ'ଣ କରିବେ ନା, ଆଉ ଗୋଟେ ଜିନିଷ ଆଣିବେ, ଆଉ ଦୁଇଟି ତିନୋଟି ଜିନିଷ ଦରକାର ପଡ଼ିବ, ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କୁ ଗୋଟେ କଳା ମାର୍କର ପେନ୍ ଦରକାର ପଡ଼ିବ, ଯଦି ବି ଆପଣଙ୍କ ପାଖରେ ଥିବ ଚଳିବ, କିନ୍ତୁ କଳା ମାର୍କର ଆଣିବେ, ହେଲା କି? କଳା ପେନ୍ ହେଲେ ଚଳିବନି, କଳା ମାର୍କର, କଳା ମାର୍କରଟି ଆପଣଙ୍କୁ ଆଣିବାକୁ ପଡ଼ିବ। ମାର୍କର ପରେ ଆପଣଙ୍କୁ କିଛି ମହୁର ଆବଶ୍ୟକ ପଡ଼ିବ। ଦେଖିଥିବେ ମହୁ ଯେମିତି କିଛି ଅଇଁଠା ହେଇନଥିବ, ନୂଆ ମହୁ ଆଣିବେ। ଘରେ ଥିବା ମହୁ ଯଦି ଅଇଁଠା ନ ହେଇଥିବ ଚଳିବ, କିନ୍ତୁ ଗୋଟେ ଯେମିତି ଆପଣ ଦେଖୁଛନ୍ତି ଗୋଟେ ଜାଗାରେ ଅଛି, ମାନେ କାଚ ଜିନିଷ ଡବାରେ ଅଛି, ତ ସେମିତିକି ଆପଣ କାଚ ଜିନିଷରେ ତାକୁ ରଖିବେ, ମାନେ କାଚ ଜିନିଷ ମହୁ ବି କିଣି ଆଣିଲେ ଆପଣଙ୍କର ହେବ। ମହୁ ଆଣି ସାରିଲା ପରେ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ଆପଣଙ୍କୁ କହି ରଖୁଛି। ଆପଣଙ୍କୁ ଗୋଟେ ଛୁଞ୍ଚିର ଆବଶ୍ୟକ ପଡ଼ିବ, ବୁଝିଲେ କି? ଗୋଟେ ଛୁଞ୍ଚିର ଆବଶ୍ୟକ ପଡ଼ିବ, ଯେଉଁ ଛୁଞ୍ଚିଟା ଆପଣଙ୍କୁ କହିବି ତା'ର କାମ କ'ଣ ଅଛି। ଗୋଟେ ଆପଣ ଛୁଞ୍ଚି ଆଣିବେ। ତିନୋଟି ଜିନିଷ ଆପଣ ନେଇ ଆସିବେ, ଗୋଟେ ହେଲା ଲଙ୍କା, ଗୋଟେ ହେଉଛି ଆମର ମାର୍କର, ଗୋଟେ ଆମର କ'ଣ ନା ମହୁ, ଆଉ ଗୋଟେ ଛୁଞ୍ଚି। ଆଣି ସାରିଲା ପରେ କ'ଣ କରିବେ ନା, ଫାଷ୍ଟ ମାର୍କରରେ କ'ଣ କରିବେ ନା, ଆପଣ ଯାହାକୁ ବି ଆପଣଙ୍କୁ ବଶରେ କରିବା ପାଇଁ ଚାହୁଁଛନ୍ତି, ସିଏ ଏଣିକି ଆପଣଙ୍କ ଝିଅ ହେଉ, ପ୍ରେମିକା ହେଉ, ସ୍ତ୍ରୀ ହେଉ, କିମ୍ବା ଆପଣଙ୍କ ଘରର ଯିଏ ବି ହେଉ, ଆପଣଙ୍କ ଶତ୍ରୁ ବି ଏମିତି କାହିଁକି ନ ହେଉ, ତାଙ୍କ ନାଁଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ମନେ ରଖନ୍ତୁ, ଓଡ଼ିଆରେ ଲେଖିବେ ଆଉ ଇଂଲିଶରେ ଲେଖିବେ ନାହିଁ। ମାତୃଭାଷାରେ ଆପଣଙ୍କର ଯିଏ ବି ଦେଖୁଥାଉ, ଆପଣଙ୍କର ମାତୃଭାଷାରେ ଆପଣ ଲେଖିବେ, ବୁଝିଲେ କି? ମୁଁ ଲେଖିଦେଇଛି ଓମ୍, ଆପଣ ସେମିତିକା ମାର୍କରରେ, କଳା ମାର୍କରରେ ଓମ୍ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣ ଯେଉଁ ମୁଁ ଯେମିତି ଓମ୍ ଲେଖିଛି, ଆପଣ ସେମିତି ଆପଣଙ୍କର ଯାହାକୁ ବି ବଶୀକରଣ କରୁଛନ୍ତି ତାଙ୍କ ନାଁଟି ଲେଖିବେ। ଲେଖି ସାରିଲା ପରେ ଯେଉଁ ଗୋଟେ ଛୁଞ୍ଚି ନେଇଥିବେ, ଛୁଞ୍ଚିଟା ଯେଉଁ ଡେମ୍ଫ ଦେଖାହେଉଛି, ମନେ ରଖିବେ, ଡେମ୍ଫରେ ପଛପଟେ ପୂରେଇବେ, ମାନେ ମଝିରେ ଯେମିତି ପୂରେଇବେ। ପୂରେଇ ସାରିଲା ପରେ କ'ଣ କରିବେ, ଯେଉଁ ଆପଣ ମହୁ ନେଇଥିବେ, ବୁଝିଲେ କି, ମହୁ ନେଇଥିବେ, ତ ମହୁ ଦେହରେ ସେଇଟାକୁ ଆପଣ ଲଙ୍କାଟିକୁ ଆଉ ଛୁଞ୍ଚି ତା ଭିତରେ ତ ଥିବ, ଛୁଞ୍ଚି କାଢ଼ିବେ ନାହିଁ, ତା ଭିତରେ ଆପଣ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ କ'ଣ କରିବେ ନା, ଆପଣ ସେ ଡବାର ଯେଉଁ ଢାଙ୍କୁଣୀ ଥିବ, ମାନେ ଖୋପ ଥିବ, ସେ ଖୋପଟିକୁ ଆପଣ ବନ୍ଦ କରିଦେବେ, ଲଙ୍କାଟି ତା ଭିତରେ ଛାଡ଼ିକି। ବନ୍ଦ କରିସାରିଲା ପରେ କ'ଣ କରିବେ ନା, ଆପଣ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ ଦେଉଛି, ସେ ମନ୍ତ୍ରଟିକୁ ଆପଣଙ୍କୁ ସେ ହାତରେ ଧରିବେ, ମହୁ ଡବାକୁ ମୁଠେଇ କରି ବନ୍ଦ କରି ରଖିବେ। ସେ ମନ୍ତ୍ରଟିକୁ 51 ଥର ପଢ଼ିବେ, 51 ଥର ଫୁଙ୍କିବେ। ମୁଁ ସେ ମନ୍ତ୍ରଟି ଲେଖିଦେଉଛି। ମନ୍ତ୍ର ଟିକେ ଦେଖୁଥିବେ ସ୍କ୍ରିନ୍ରେ ଆପଣଙ୍କର ଶୋ ହେଉଛି। ତ ସେଇ ମନ୍ତ୍ରଟିକୁ ଆପଣ କ'ଣ କରିବେ ନା, ଥରେ ପଢ଼ିବେ, ଥରେ ସେ ମହୁ ଡବାରେ ଫୁଙ୍କିବେ, ଲାଗି ଏମିତି 51 ଥର ଫୁଙ୍କିବେ। ଫୁଙ୍କି ସାରିଲା ପରେ କ'ଣ କରିବେ ନା, ଆପଣ ଗୋଟେ ଓସ୍ତ ଗଛ ପାଖକୁ ଯିବେ। ଓସ୍ତ ଗଛ ପାଖରେ ଯାଇକି ଗୋଟେ ଗାତ ଖୋଳି ଆପଣ ତାକୁ ପୋତିଦେବେ, ହେଲା କି? ଏଇ ଯେଉଁ ମହୁ ଡବାଟି ନେଇଥିବେ ସେଟାକୁ ପୋତିଦେବେ। ପୋତି ଦେଇ ସାରିଲା ପରେ ଦେଖିବେ, ମନେ ରଖନ୍ତୁ, ସେ ତ ପୋତିଲା ଟାଇପ୍ର ଆପଣଙ୍କୁ ଯେମିତି କେହି ନ ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କୁ ପୋତିଲା ଟାଇମ୍ରେ ଏମିତି କେହି ନ ଦେଖିବେ।
ଏଇ କାମଟିକୁ ଦେଖନ୍ତୁ, ଆପଣ କରନ୍ତୁ। ଆପଣଙ୍କର ଯାହାକୁ ବି ଆପଣ ବଶୀଭୂତ କରିବା ପାଇଁ ଚାହୁଁଥିବେ, ସିଏ ଆପଣଙ୍କର 21 ଦିନ ଭିତରେ ସେ ଆପଣଙ୍କ ପାଖରେ ହିଁ ଥିବ, ଆପଣଙ୍କର ସବୁ କଥା ହିଁ ମାନୁଥିବ।